ହାତୀଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ଷ୍ଟାଫ୍, ଦୁଇଗୋଟି ଦାନ୍ତ ଜବତ ସହିତ ମାଫିଆ ଗିରଫ। ଦାନ୍ତ ଦୁଇଟିର ଆନୁମାନିକ ମୂଲ୍ୟ 50 ଲକ୍ଷ। ବୌଦ୍ଧ ଜିଲ୍ଲା ଆଦର୍ଶ ଥାନା ଟେଲିବନ୍ଧ ଛକ ନିକଟରେ ମାଡ଼ି ବସିଲା ଷ୍ଟାଫ୍। ଭୁବନେଶ୍ୱର ଷ୍ଟାଫ୍ ଟିମ୍ ନେତୃତ୍ୱରେ ଡିଏସ୍ପି ରଶ୍ମି ରଞ୍ଜନ ପଟ୍ଟନାୟକ, ଇନ୍ସପେକ୍ଟର ଜିତୁ ମୋହନ ବସେରା ଓ ଟିମ୍ ହାତୀଦାନ୍ତ ମାଫିଆ ପ୍ରମୋଦ ପରିଡ଼ାଙ୍କୁ ଦୁଇଗୋଟି ହାତୀ ଦାନ୍ତ ସହିତ ଗିରଫ କରିଥିଲେ। ବିଶେଷ ସୂତ୍ରରୁ ଖବର ନେଇ ଷ୍ଟାଫ୍ ଟିମ୍ ଦୁଇଦିନ ଧରି ବୌଦ୍ଧ ଅଞ୍ଚଳରେ ଥିବା ବେଳେ ପ୍ରମୋଦକୁ ବୌଦ୍ଧ ଆଦର୍ଶ ଥାନା ତେଲିବନ୍ଧ ଛକ ନିକଟରେ ହାତୀ ଦାନ୍ତ ଡିଲ୍ କରୁଥିବା ବେଳେ ଷ୍ଟାଫ୍ ମାଡ଼ି ବସିଥିଲା। ପ୍ରମୋଦ ପଦ୍ମନପୁର ପଞ୍ଚାୟତର ଚରଦା ଗ୍ରାମରେ ହୋଇଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ହାତୀ ଦାନ୍ତ ଡିଲ୍ କରୁଥିଲା। ଆସାମୀକୁ ବୌଦ୍ଧ ଏସିଏଫ୍କୁ ହସ୍ତାନ୍ତର କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଷ୍ଟାଫ୍ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଏହି ପ୍ରମୋଦ ବିଭିନ୍ନ ସମୟରେ ଗଞ୍ଜେଇ, ଡାବୁ, ବଜ୍ରକାପ୍ତା ବେପାରରେ ସାମିଲ ରହୁଥିବା ଅଞ୍ଚଳରେ ଚର୍ଚ୍ଚା ଧରିଛି। Bureau report, Jagannath news 24।